ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। 3 ଗୋଟି ଏନ୍‌ଡିଆରଏଫ୍ ଟିମ୍ ଏବଂ 3 ଗୋଟି ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ ପୁରାପୁରି ସଜାଗ ରହିଛନ୍ତି ଏବଂ କୃଷ୍ଣପ୍ରସାଦ ଠାରୁ ଦେବୀନାସୀ ଅସ୍ତରଙ୍ଗ ପର୍ଯ୍ୟନ୍ତ ଯେଉଁ ସମୁଦ୍ର କୂଳିଆ ଗାଁ ଗୁଡ଼ିକକୁ ଚିହ୍ନଟ କରାଯାଇଛି ଏବଂ ସେ ଗାଁ ଗୁଡ଼ିକକୁ ଯେହେତୁ ଚିହ୍ନଟ କରାଯାଇଛି, ଯଦି ଆବଶ୍ୟକ ପଡ଼େ ସେ ଗାଁର ସମସ୍ତ ଲୋକମାନଙ୍କୁ କିଭଳି ଭାବେ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ତା ଭିତରକୁ କିଭଳି ଭାବେ ଅଣାଯିବ ସେଥିପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି। ଏବଂ ଯେଉଁ ବିଦ୍ୟୁତ ସେବା ଯେଉଁ ସମୟରେ ଫନି ହୋଇଥିଲା ସେ ସମୟରେ ବିଦ୍ୟୁତ ସେବା ବ୍ୟାପକ ଭାବେ ବ୍ୟାଘାତ ହୋଇଥିଲା। ତେଣୁ କିଭଳି ଭାବେ ବିଦ୍ୟୁତ ସେବା ଅନବରତ ରହିବ ତାପରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯଦି ବିଦ୍ୟୁତ ଚାଲିଯାଏ କିଭଳି ଭାବେ ପାନୀୟ ଜଳ ଯୋଗାଣ କରାଯିବ ତାପରେ ମଧ୍ୟ ବିସ୍ତୃତ ଭାବେ ଲାଇନ୍ ଡିପାର୍ଟମେଣ୍ଟ ସହିତ ଆଲୋଚନା କରାଯାଇଛି ଏବଂ ଜେନେରେଟର ମହଜୁଦ ରଖାଯାଇଛି, ଯେମିତି 11 ଗୋଟି ବ୍ଲକରେ ସମସ୍ତେ ପାନୀୟ ଜଳ ପାଇବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଆମେ ଏବେ ଅଛୁ ପୁରୀର ପେଣ୍ଠକଟା ନୋଳିଆ ବସ୍ତି। ଆମେ କହିବାକୁ ଗଲେ କୃଷ୍ଣପ୍ରସାଦ ଠାରୁ ଆରମ୍ଭ କରି ଦେବୀନାସୀ ପର୍ଯ୍ୟନ୍ତ ସମୁଦ୍ର ଉପକୂଳରେ ଅନେକ ମତ୍ସ୍ୟଜୀବୀ ବସ୍ତି ରହିଛି। ତେଣୁ ବସ୍ତିର ଯେଉଁ ମତ୍ସ୍ୟଜୀବୀ ମହାସଂଘର ଆବାହକ ଆମ ସହିତ ଅଛନ୍ତି ବାବୁଲା ପ୍ରସାଦ। ଶ୍ରୀଯୁକ୍ତ ପ୍ରସାଦ, ଆମେ ଯଦି କହିପାରିବା କୃଷ୍ଣପ୍ରସାଦ ଠାରୁ ଦେବୀନାସୀ ପର୍ଯ୍ୟନ୍ତ ସବୁଠି ସମୁଦ୍ର କୂଳିଆ ଗାଁ ଅଛି, ସବୁଠି ମତ୍ସ୍ୟଜୀବୀ ଅଛନ୍ତି। ମତ୍ସ୍ୟଜୀବୀମାନଙ୍କ ପାଇଁ କେତେ ଦୂର ଆପଣ ଆହ୍ୱାନ ଦେଲେଣି, ଯଦି ସମ୍ଭାବ୍ୟ ବାତ୍ୟା ଆସେ କିଭଳି ଭାବେ ସଜାଗ ରହିବେ ସେମାନେ?
ହଁ, ନିଶ୍ଚିତ ଭାବରେ ଯେଉଁ ବର୍ତ୍ତମାନ ଯେଉଁ ମହାବାତ୍ୟା ଆସିବା ପାଇଁ ଯେଉଁଟାକୁ ଆଲୋଚନା ହେଉଛି, ଟିଭି ମାଧ୍ୟମରେ ଆମେ ଦେଖିବାକୁ ପାଉଛୁ ଏବଂ ସରକାର ମଧ୍ୟ ପ୍ରସ୍ତୁତି କରୁଛନ୍ତି, ସେଇଟା ବି ଜାଣୁଛୁ। କିନ୍ତୁ ବିଶେଷ କରି ଆମେ ୟା ପୂର୍ବରୁ ଫନି, ତିତଲି ଆଉ ବିଭିନ୍ନ ବାତ୍ୟା ଦେଖିଛୁ। ଲାଷ୍ଟ ଫନି ଯେଉଁଟା ଦେଖିଛୁ, ଲୋକମାନେ ଅଲରେଡ଼ି ଭୟଭୀତ ହେଇକି ଅଛନ୍ତି। ବାତ୍ୟା ନାଁ କହିଲେ ପୁରୀବାଲା ବର୍ତ୍ତମାନ ଡରୁଛନ୍ତି, ପୁରୀର ଲୋକମାନେ। ତେଣୁ ସେଇ ଅନୁସାରେ ଆମର ଯେଉଁ ପୁରୀ ପେଣ୍ଠକଟା ଯେଉଁ କୋଷ୍ଟାଲ ବେଲ୍ଟରେ ଆମର ପ୍ରାୟ 3000 ଡଙ୍ଗା ଯେଉଁ ଅଛି, ଏଠି ଲୋକ 20,000 ଲୋକ ଅଛନ୍ତି ଏବଂ ସମସ୍ତେ ସତର୍କ ହେଇକି ଅଛନ୍ତି ଏବଂ ସମସ୍ତ ଡଙ୍ଗା ଉପରକୁ ଉଠେଇ ଦେଇଛନ୍ତି। ଏବଂ ସେମାନେ ଦେଖୁଛନ୍ତି ଯଦି କିଛି ବାତ୍ୟାର ପ୍ରବଳ ଯଦି ଦେଖାଯାଏ ତାହେଲେ ଏଇ ଡଙ୍ଗା ଗୁଡ଼ାକ ଆଉ ଟିକେ ଭିତରୁ ନେଇଯିବେ। ଏବଂ ପ୍ରଶାସନ ଯଦି ଆମକୁ କୁହେ ନାଇଁ ବର୍ତ୍ତମାନ ଘର ଛାଡ଼ିକି ଯଦି ବାହାରକୁ ଯାଅ, ସେଥିପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। କାହିଁକିନା ଗତ
ସେଥିପାଇଁ କ'ଣ ସବୁ ପ୍ରସ୍ତୁତି ହେଇଛି?
ବର୍ତ୍ତମାନ ସୁଦ୍ଧା ସେମିତି ପ୍ରସ୍ତୁତ ଆମେ କଲେ ଆୱାରନେସ୍ କରିଛୁ, ଲୋକଙ୍କୁ ଜଣେଇଛୁ ଯଦି ଆମେ ଯେକୌଣସି ମୁହୂର୍ତ୍ତରେ ଆପଣମାନଙ୍କୁ କହିବୁ ସ୍ଥାନାନ୍ତରିତ କରିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କିଛି ପ୍ରସ୍ତୁତ କରାଯାଇ ନାହିଁ। ମାନେ ଆମର
ଫନି ବାତ୍ୟା କୁହନ୍ତୁ, ଫାଇଲିନ୍ କୁହନ୍ତୁ, ଦୁଇଟି ବାତ୍ୟା ନିକଟ ଅତୀତରେ ଯାଇଛି। ତେଣୁ ସେ ସମୟରେ କ'ଣ ସବୁ ଷ୍ଟେପ୍ ନିଆଯାଇଥିଲା ଯାହାକି ଏକ ଉଦାହରଣ ରହିଛି ଆପଣମାନଙ୍କ?
ସେଇ ସମୟରେ ବହୁତ ବହୁଳ ଷ୍ଟେପ୍ ନିଆଯାଇଥିଲା, ଯେଉଁରେ ଆମର ବାତ୍ୟା ଆଶ୍ରୟସ୍ଥଳୀ, ତାପରେ ଆମର ଯେଉଁ ଖାଲି ବିଲ୍ଡିଂ, ବଡ଼ ବଡ଼ ବିଲ୍ଡିଂ ମାନଙ୍କରେ ସବୁ ଖାଦ୍ୟପେୟର ବ୍ୟବସ୍ଥା କରାହେଇଥିଲା ଏବଂ ସମସ୍ତଙ୍କୁ କୁହାହେଇଥିଲା କ'ଣ ସେଇଠିକୁ ସେମାନେ ସ୍ଥାନାନ୍ତରିତ ହେବେ। ଆମେ ମଧ୍ୟ ଏବଂ ପ୍ରଶାସନ, ପୁଲିସ ପ୍ରଶାସନ, ସମସ୍ତ ପ୍ରଶାସନ ସହିତ ଆମର ଲୋକଙ୍କୁ ମଧ୍ୟ ସେଇଠିକି ନେଇଥିଲୁ, ଆମେ ରଖିଥିଲୁ, ଖାଇବା ପିଇବା ବ୍ୟବସ୍ଥା ହେଇଥିଲା। ତେଣୁ ସେଇ ପ୍ରୋବ୍ଲେମ୍ କିଛି ହେଇନଥିଲା, ଆମର କିଛି କାଜୁଆଲିଟି ହେଇନଥିଲା, ଲୋକ କିଛି ମରିନଥିଲେ। କିନ୍ତୁ କିଛି ଡଙ୍ଗା ଆଉ ଘର ଗୁଡ଼ାକ କିଏ କେତେ ହେଇଥିଲା, କିନ୍ତୁ ମଣିଷ କେହି ମରିନଥିଲେ।
ଏବେ ଯଦି କହିବା, ଆପଣ ଯେହେତୁ ମହାସଂଘକୁ ରିପ୍ରେଜେଣ୍ଟ କରୁଛନ୍ତି, ଚନ୍ଦ୍ରଭାଗା ଯେଉଁ ନୋଳିଆ ବସ୍ତି ରହିଛି ସେଠି ମଧ୍ୟ ମତ୍ସ୍ୟଜୀବୀ ଅଛନ୍ତି, ଆପଣଙ୍କର କୃଷ୍ଣପ୍ରସାଦ, ସିପକୁଦା ଏସବୁ ଅଞ୍ଚଳରେ ମଧ୍ୟ ମତ୍ସ୍ୟଜୀବୀ ଅଛନ୍ତି ଏବଂ ଦେବୀନାସୀ, ଏମାନଙ୍କୁ କେତେ ଦୂର ସତର୍କ କରାଯାଉଛି?
ଆମର ମହାସଂଘ ଓଡ଼ିଶା ପାରମ୍ପରିକ ମତ୍ସ୍ୟଜୀବୀ ମହାସଂଘ ଯେଉଁଟା ଅଛି, ସେ ମହାସଂଘ ତରଫରୁ ଆମର ଯେତିକି କୋଷ୍ଟାଲରେ ଯେତିକି ଗାଁ ଅଛି, ମାରାଇନ୍ରେ ଯେତିକି ଗାଁ ଗୁଡ଼ାକ ଅଛି, ସମସ୍ତଙ୍କୁ ଆମେ ମେସେଜ ମାଧ୍ୟମରେ ଜଣାଇ ଦେଇଛୁ ଏବଂ ଫୋନ୍ ମାଧ୍ୟମରେ ଜଣାଇ ଦେଇଛୁ। ଯେ ଯାହା ଗ୍ରାମରେ ଯେଉଁମାନେ ଆମର ନେତା, ମତ୍ସ୍ୟଜୀବୀ ନେତା ଅଛନ୍ତି, ସେମାନେ ତାଙ୍କୁ ସତର୍କ କରାଇଦେବେ ଏବଂ ଆବଶ୍ୟକ ପଡ଼ିଲେ ପ୍ରଶାସନକୁ ସହଯୋଗ କରିବେ ଏବଂ ପ୍ରଶାସନ କହିବା ଅନୁସାରେ ସେମାନେ ଯେଉଁଠି ରଖିବା ପାଇଁ ଚାହିଁବେ ସେଠି ସେମାନେ ଯିବେ। ସମସ୍ତଙ୍କୁ ଆମେ ସତର୍କ କରିଦେଇଛୁ, ମେସେଜ ମଧ୍ୟ ପଠାଇ ଦେଇଛୁ।
ନିଶ୍ଚୟ ଆଜ୍ଞା, ବାତ୍ୟା ନାଁ ଶୁଣିଲେ ଆମକୁ ଏତେ ଭୟ ଲାଗୁଛି ଯେ ବାତ୍ୟା ମାନେ କୌଣସି ପ୍ରକାର ଯଦି ଆମେ କିଛି ସେମିତି ଦେଖିଲୁ, ଆମେ ଇମିଡ଼ିଏଟଲି ବାହାରିକି ଯିବା ପ୍ରିପାରେସନରେ ଅଛୁ। ଏବଂ ସମୁଦ୍ର ସ୍ଥିତିଟା ଆଜ୍ଞା କେବଳ ବାତ୍ୟା ମୋମେଣ୍ଟ ପୂର୍ବରୁ ହିଁ ଜଣାପଡ଼େ। ବର୍ତ୍ତମାନ
କେତେ ଘଣ୍ଟା ପୂର୍ବରୁ ସମୁଦ୍ରର ସ୍ଥିତି, ଯଦି ବା ଏବେ ଅଶାନ୍ତ ହୋଇନାହିଁ ସମୁଦ୍ର, ସମୁଦ୍ରର ସ୍ଥିତି କେବେ ଜଣାପଡ଼ିଯିବ?
ଯାହା ବି ହେଲେ 24 ଘଣ୍ଟା ପୂର୍ବରୁ ହିଁ ଜଣାପଡ଼ିଯାଏ ସମୁଦ୍ରର ସ୍ଥିତିଟା।
କେଉଁ ପଟକୁ ବିଶେଷ କରି ସମୁଦ୍ରର ଗତିପଥ ରହିଲେ ଆପଣ ଜାଣିବେ ଯେ ବାତ୍ୟା ପ୍ରଚଣ୍ଡ ହେବ, କିମ୍ବା କେଉଁ ଦିଗକୁ ରହିଲେ ଜାଣିବେ ଯେ ବାତ୍ୟା ଏତେ ମାତ୍ରାରେ ହେବ ନାହିଁ?
ପଶ୍ଚିମ ଠାରୁ ପୂର୍ବ ଦିଗକୁ ଯଦି ଆମର ଯେଉଁ ଲହଡ଼ି ଅଛି ସମୁଦ୍ରର, ସମୁଦ୍ର ଲହଡ଼ିଟା ଯଦି ପଶ୍ଚିମରୁ ପୂର୍ବ ଆଡ଼ିକି ଗଲା, ତାହେଲେ ଆମେ ସଦାବେଳେ ଚିନ୍ତା କରିବୁ ଯେ ସେଫ୍ ସାଇଡ଼୍ରେ ଅଛୁ। ଯଦି ପୂର୍ବରୁ ପଶ୍ଚିମ ଭଲ ଅଛି, ସମୁଦ୍ର ସ୍ଥିତି ବର୍ତ୍ତମାନ ଭଲ ଅଛି।
ମାନେ ଭଲ
ଯଦି ପୂର୍ବରୁ ପଶ୍ଚିମ ଆଡ଼ିକି ଗଲା, ତାହେଲେ ଆମେ ଜାଣିବୁ ଯେ ବାତ୍ୟା ଅଲରେଡ଼ି ଆସିବା ମୋମେଣ୍ଟକୁ ନେଇଗଲା।
ଏବେ ଆପଣ କେତେ ଦୂର ସଜାଗ ରହିଛନ୍ତି? କାରଣ ଏ ଅଞ୍ଚଳରେ ଅନେକ ମତ୍ସ୍ୟଜୀବୀ ବିଶେଷ କରି ସମୁଦ୍ର ଉପରେ ନିର୍ଭର କରିଥାନ୍ତି।
ଆମେ ଅଲରେଡ଼ି ତ ସଜାଗ ଅଛୁ, କିନ୍ତୁ ଆମେ ପୁରା ପୁରା ସିଓର ନୁହଁ, ଯେହେତୁ ବାତ୍ୟା ହେଇନାହିଁ, ବାତ୍ୟାର କିଛି ଜଣାପଡ଼ୁନାହିଁ। ବାତ୍ୟାର ଯଦି ବା କିଛି ଜଣାପଡ଼ିବ, ଆମ ଲୋକମାନେ ସୋମୋଟ ଯିବା ପାଇଁ ରାଜି ହେଇକି ଅଛନ୍ତି, କାରଣ ଏଠି ଯେଉଁ ଆୱାରନେସ୍ କରୁଛନ୍ତି କାର୍ଯ୍ୟକ୍ରମ, ସେମାନେ ବି ତାଙ୍କୁ ସଚେତନ ବହୁତ
ଡଙ୍ଗା ଭିତରକୁ ଯାଇଛି, ଯେହେତୁ ଡଙ୍ଗା ଭିତରକୁ ନ ଯିବା ପାଇଁ ଯେଉଁ ସତର୍କ ସୂଚନା ଦିଆଯାଇଛି ଟିଭି ମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମରେ, ଆପଣଙ୍କ ଡଙ୍ଗା କିଛି ଭିତରେ ଅଛି ବୋଲି ଭାବୁଛନ୍ତି?
ନାଇଁ, ଆମର କୌଣସି ଡଙ୍ଗା ଭିତରକୁ ନାହିଁ। ଆମର ଏଇଠି ଗୋଟେ ଅଛି ସିଷ୍ଟମ୍ ଅଛି, ଯେଉଁମାନେ ନୂଆକିରି ଡଙ୍ଗା ତିଆରି କରନ୍ତି, ସେମାନେ ଅନୁକୂଳ କରିବା ପାଇଁ ସମୁଦ୍ର ଭିତରକୁ ଯାଆନ୍ତି ଏବଂ ସେଇ ଅନୁକୂଳ କରିବା ପାଇଁ ଦୁଇ ଚାରିଟା ଡଙ୍ଗା ଯାଇଛି। ସେମାନେ କେବଳ ଜାଲ ପକାଇବେ, ଅନୁକୂଳ କରିକି ଫେର ବ୍ୟାକ୍ କରି ଆସିବେ କୂଳକୁ।